ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଅଛନ୍ତି ତ? ମୁଁ ବି ଭଲରେ ଅଛି। ଏବେ ବହୁତ ଲେଟ୍ ହେଇଗଲା ଉଠୁ ଉଠୁ। ରାତିରେ ଟିକେ ଜଲ୍ଦି ଶୋଇପଡ଼ିଲିନି ତ ଲେଟ୍ ହେଇଗଲା। ବର୍ଷାଟା ବହୁତ ହେଉଛି, ସେଥିପାଇଁ ମୁଁ ବ୍ଲଗ୍ ବନାଇବା ପାଇଁ ଯାଇପାରୁନାହିଁ। ଏବେ ବର୍ତ୍ତମାନ ବାହାରିବି ଚାହୁଁଛି, ଆପଣଙ୍କୁ ନୂଆ ନୂଆ ଜାଗା ଦେଖାଇବା ପାଇଁ ଚାହୁଁଛି। ଏବେ ମୁଁ ବାହାରିବି। ଦେଖନ୍ତୁ, ଏଇ ପାଗଟା କେମିତି କରିଛି ଦେଖନ୍ତୁ। ଘରୁ ବାହାରି ପାରୁନି ନା, ସେଥିପାଇଁ ମୋତେ ଲେଟ୍ ହେଇଯାଉଛି। ବର୍ତ୍ତମାନ ବାହାରିବି, ଦେଖିବା କ'ଣ ହେଉଛି। ବର୍ଷା ଆସୁଛି କି, ପାଗଟା ମାନେ ପୁରା ଅନ୍ଧାରିଆ ଦେଖାଯାଉଛି। ଏବେ ବର୍ତ୍ତମାନ ବାହାରିବା। ମୋ ସାଙ୍ଗରେ ଆମ ଛୋଟ ବାବୁ ବି ଅଛନ୍ତି। ଯିବା ଏବେ। ବାଏ କରିଦେ ବାବୁ, ବାଏ ବାଏ କରିଦେ, ବାଏ କରିଦେ। ହଁ, ଦେଖନ୍ତୁ, ଆମ ବାବୁ ଆମ ରୁମ୍କୁ ପଶୁଛି ଏବେ। ଆମ ବାଇକ୍ଟା ସେଠି ଅଛି, ବାଇକ୍ ସେଇଠି ଢାକା ହେଇଛି। ଏବେ ଧରିକି ଆମେ ବାହାରିବା। ଏ ଦେଖନ୍ତୁ, ଏଠି ମୁଁ ଭଡ଼ା ଘରେ ରହେ। ଏଇଟା ଆମ ସାଇଡ଼୍ ଘରଟା ଅଛି, ଏଇଟା ସାଇଡ଼୍ ଘରଟା। ଆମେ ଏବେ ବାହାରିବା। ଏଇଟା ଆମ ବାଇକ୍ଟା ରଖାହେଇଛି। ବାଇକ୍ଟା ନେଇକି ମୁଁ ବାହାରିବି। ମାନେ ପାଗଟା ଟିକେ ଶୁଖିଲା ପରା ଦେଖାଯାଉଛି, ଅନ୍ଧାରିଆ କରୁଛି। ଏଇଟା ସ୍କୁଲ ଅଛି ଆମ ସାଇଡ଼୍ରେ। ଦେଖନ୍ତୁ, ସେଇଠି ରାସ୍ତା ଦେଖ ଦେଖ କେମିତି ଦେଖାଯାଉଛି, ମୌସମଟା କେମିତି ଦେଖାଯାଉଛି। ଗୋଟେ ମୁଁ ବାଡ଼ିରେ ରହେ। ବାଡ଼ିରେ ମାନେ ଏଠି କହନ୍ତି ବାଡ଼ି, ମରାଠୀରେ କହନ୍ତି ବାଡ଼ି, ହେଲେ ଏଇଟା ଗୋଟେ ପଡ଼ା। ପାଗ ପାଇଁ ଟିକେ ସର୍ଦ୍ଦି ହେଇଯାଇଛି, ଜଖମ ହେଇଯାଇଛି, କ'ଣ କରିବା। ମୁଁ ବାହାରିବି ଏଇଠୁ 2 କିଲୋମିଟର ନଦୀ ପଟେ ଟିକେ ଯିବା ଭାବୁଛି। ଏଇଟା ମୁଁ ବାହାରିଛି, ମାନେ ଗାଡ଼ିଟା ଷ୍ଟାର୍ଟ କରିନି, ଗାଡ଼ି ଷ୍ଟାର୍ଟ କରିକି ଯିବା। ଦେଖନ୍ତୁ, ଏଇଟା ଅଙ୍ଗନବାଡ଼ି ଅଛି। ଏଇଟା ଦେଖନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ମନ୍ଦିର ଅଛି, ଭଗବାନ ମନ୍ଦିର ଅଛି, ମୂର୍ତ୍ତି ଫୂର୍ତ୍ତି ଅଛି। ଦେଖ କେମିତି ଏଇଟା ବନା ହେଇଛି, ଦେଖନ୍ତୁ, ଠିକା ମନ୍ଦିର। ଆଉ ଆମେ ବାହାରିବା ଏବେ। ମୌସମଟା ଦେଖନ୍ତୁ କେମିତି କରୁଛି। ଏଠି ବର୍ଷା ସବୁ ଟାଇମ୍ରେ ପଡ଼ିଥାଏ। ଟିକେ ବି ମାନେ 5 ମିନିଟ୍ ପରେ 5 ମିନିଟ୍, 5 ମିନିଟ୍ ପରେ ପରେ ଯେମିତି ଲୋକାଲ୍ ଟ୍ରେନ୍ଟା ଆସେ ମୁମ୍ବାଇରେ 2 ମିନିଟ୍ ଥରେ, ସେମିତି ବର୍ଷା ହୁଏ ଏଠି। ଦେଖନ୍ତୁ ଆମ ବାବୁ, ମୋ ଛୋଟ ବାବୁ ବାହାରିଛି। ହଁ, ଚାଲ ଯିବା ଘରକୁ ଚାଲ। ଦେଖନ୍ତୁ, ଆମ ବାବୁ ଯିବ, ଆମ ଘର ଦେଖେଇବ। ଦେଖ, ଏଇଟା ଆମ ଛୁଆ ବାବୁଟା, ବହୁତ ଭଲ କଥା ମାନେ। ଚାଲ ଯିବା, ଚାଲ ଚାଲ ଯିବା, ଚାଲ ଚାଲ। ଆମେ ଏବେ ବାହାରିବା। ଦେଖନ୍ତୁ, ଆମ ଘରକୁ ଆସିଗଲୁ। ଏ ଦେଖ, ଆମ ଏଇଟା ଭଡ଼ା ଘର, ଏଇଟା ଭଡ଼ା ଘର ଆମର। ଦେଖନ୍ତୁ, ଦେଖିଲେ